ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଏବେ ଦୂର ହେବ ଚାକିରି ଟେନସନ୍। ଜେଲ୍ ବିଭାଗରେ ଚାକିରି କରିବାର ସୁଯୋଗ। ଦର୍ଶକ ବନ୍ଧୁ, ଏବେ ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର ରହିଛି। ବିଶେଷ କରି ଅଧିକ ପାଠଶାଠ ପଢ଼ି ଘରେ ବସି ରହିଥିବା କିମ୍ବା ଚାକିରି ସନ୍ଧାନରେ ଥିବା ପ୍ରାର୍ଥୀଙ୍କ ପାଇଁ ରହିଛି ଏକ ସୁବର୍ଣ୍ଣ ସୁଯୋଗ। ଏମିତିରେ ଆଜିର ଯୁଗରେ ଭଲ ଚାକିରି ମିଳିବା ମଧ୍ୟ ଏତେ ସହଜ କଥା ନୁହେଁ। ଏଥିପାଇଁ ଅନେକ କଷ୍ଟ ଆଉ ପରିଶ୍ରମ କରିବାକୁ ପଡ଼େ। ହେଲେ ଆମେ ଆପଣଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛୁ, କାରଣ ଏହି ଖବରଟି ହେଉଛି କିଛି ସେମିତି। ଜେଲ୍ ବିଭାଗରେ ଚାକିରି ପାଇଁ ଆସିଛି ଏକ ବଡ଼ ସୁଯୋଗ। ସୁଧାର ପ୍ରଶାସନ ବିଭାଗ ପକ୍ଷରୁ ଜେଲ୍ ୱାର୍ଡର ଚାକିରି ପାଇଁ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଖାସ୍ କଥା ହେଉଛି, କେବଳ ପୁରୁଷ ନୁହେଁ ବରଂ ମହିଳା ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ ବଡ଼ କଥା ହେଉଛି, ଏହି ପଦବୀରେ ଭର୍ତ୍ତି ପାଇଁ କୌଣସି ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ ନାହିଁ। କେବଳ ମେରିଟ୍ ଆଧାରରେ ପ୍ରାର୍ଥୀଙ୍କର ଚୟନ କରାଯିବ। ତେବେ ଏହି ଭର୍ତ୍ତି ପଶ୍ଚିମବଙ୍ଗ ପୋଲିସ ବିଭାଗରେ କରାଯାଉଛି। ଏନେଇ ପୋଲିସ ବୋର୍ଡ ପକ୍ଷରୁ ନୋଟିଫିକେସନ ମଧ୍ୟ ଜାରି ହୋଇଛି। ମୋଟ 130ଟି ପଦବୀରେ ଭର୍ତ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଉ ଅଗଷ୍ଟ 6 ତାରିଖରୁ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି। ସେହିଭଳି ଆବେଦନର ଶେଷ ତାରିଖ ରହିଛି ଅଗଷ୍ଟ 26। ଏହାପରେ ଅଗଷ୍ଟ 29 ତାରିଖରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ଆବେଦନ ପତ୍ରରେ କୌଣସି ତ୍ରୁଟି ରହିଯାଇଥିଲେ ତାକୁ ମଧ୍ୟ ସୁଧାର କରାଯାଇପାରିବ। ତେବେ ଆମେ ଯଦି ଏହାର ଶିକ୍ଷାଗତ ଯୋଗ୍ୟତା ଆଉ ବୟସ ସୀମା କଥା କହିବା, ଜେଲ୍ ୱାର୍ଡର ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀ ଅତି କମ୍ରେ ଦଶମ ପାସ୍ କରିଥିବା ଆବଶ୍ୟକ। ଆଉ ଆବେଦନକାରୀଙ୍କର ବୟସ ସୀମା 18 ବର୍ଷରୁ 27 ବର୍ଷ ମଧ୍ୟରେ ମଧ୍ୟ ହେବା ଉଚିତ। ସେହିପରି ଯଦି ଆବେଦନ ଶୁଳ୍କ କଥା କହିବା, ଜେଲ୍ ୱାର୍ଡର ପଦବୀରେ ଆବେଦନ କରିବା ପାଇଁ ଆଶାୟୀଙ୍କୁ 220 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। କିନ୍ତୁ ଏସ୍ସି ଏସ୍ଟି ବର୍ଗର ଆଶାୟୀଙ୍କ ପାଇଁ ଏହି ଫିସ୍ ରଖାଯାଇଛି ମାତ୍ର 20 ଟଙ୍କା। ତାହେଲେ ଦରମା କେତେ, ଏବେ ଆପଣଙ୍କ ମନରେ ପ୍ରଶ୍ନ ନିହାତି ଆସୁଥିବ। କହି ରଖିବୁ, ପ୍ରାର୍ଥୀଙ୍କର ଚୟନ କରାଯିବା ପରେ ସ୍କେଲ୍ ଅନୁଯାୟୀ ସେମାନଙ୍କୁ ଦରମା ପ୍ରଦାନ କରାଯିବ। ଆଉ ଜେଲ୍ ୱାର୍ଡରଙ୍କ ପାଇଁ ଦରମା 22,700 ଟଙ୍କାରୁ ଆରମ୍ଭ କରି 58,500 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ନିର୍ଦ୍ଧାରିତ ଯୋଗ୍ୟତା ଭିତ୍ତିରେ ମେରିଟ୍ ଲିଷ୍ଟ କରାଯାଇ ଆଶାୟୀଙ୍କର ଚୟନ କରାଯିବ। ମହିଳାଙ୍କ ପାଇଁ ମଧ୍ୟ ୱାର୍ଡର ହେବା ପାଇଁ ରହିଛି ସୁଯୋଗ। ଅଗଷ୍ଟ 6 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଶାୟୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। Bureau report, Kalinga Today Live.